କଖାରୁ ଶାଗର ସେଇ ସେଇ ଆଇଟମ୍ ଗୁଡ଼ିକ ଯଦି ଆପଣମାନେ ଖାଇ ଖାଇ ବୋର୍ ହେଉଛନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଏଇ ରେସିପିଟିକୁ ବନେଇବା ଯେତେ ସହଜ, ଖାଇବାକୁ ତାଠୁ ବି ଟେଷ୍ଟି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। କଷି କଷି ଆଉ ଛନଛନିଆ କଖାରୁ ପତ୍ର ଏବେ ପ୍ରାୟ ସବୁଆଡ଼େ ମିଳୁଛି। ତ ସେଇଥିପାଇଁ ମୁଁ 6ରୁ 8ଟି କଷି କଷି କଖାରୁ ପତ୍ରକୁ ନେଇଛି। ତ ଏଇ ରେସିପିଟିକୁ ବନେଇବା ଆଗରୁ ପ୍ରଥମେ ଆମେ ଏଇ କଷି କଷି କଖାରୁ ପତ୍ରର ଡେମ୍ଫରୁ ସିଅ ଗୁଡ଼ିକ ବାହାର କରିନେବା। ସିଅ କାଢ଼ି ନେଲା ପରେ ପତ୍ର ଗୁଡ଼ିକୁ ହାତରେ ଏଭଳିଆ ଟିକେ ଦଳି ନେବେ, ଯାହାଫଳରେ କଖାରୁ ପତ୍ର ବଢ଼ିଆ ନରମ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ପତ୍ରରୁ ସିଅ ବାହାର କରିନେବେ। ଆପଣ ଦେଖିକି ବୁଝିପାରୁଥିବେ। ତ ଏଠି ଦେଖନ୍ତୁ, ସିଅ ବାହାର କରିନେଲା ପରେ ପତ୍ର ଗୁଡ଼ିକ ଏକଦମ ସଫ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ, ଏ ସବୁତକ ପତ୍ରକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ପତ୍ରକୁ ଧୋଇକି ନେଇ ଆସିଛି। ପତ୍ରକୁ ଭଲ ଭାବରେ ଧୋଇ ନେଲା ପରେ ଆମେ ଏହାକୁ ଛୁରୀ ବା ପନିକି ସାହାଯ୍ୟରେ ଏକଦମ ପତଳା ପତଳା କରି କାଟି ନେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଛୁରୀରେ ଆମେ ଏ ପତ୍ରକୁ ଏକଦମ ପତଳା ପତଳା କରି କାଟି ନେବା। ତ ଏଠି ଦେଖନ୍ତୁ, ପତ୍ରକୁ ମୁଁ ଆର ପଟକୁ ବୁଲେଇକି ଆଉ ଥରେ ଛୁରୀ ମାରି ନେଉଛି, ଯାହାଫଳରେ ଏଇଟା ଛୋଟ ଛୋଟ ଖଣ୍ଡ ହେଇଯିବ। ତ ଏଠି ଦେଖନ୍ତୁ, ଏବେ ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇବା। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏଭଳିଆ ରଫଲି କାଟିକି ଦେଇଦେବା। ତା ସହିତ ଛୋଟ ଖଣ୍ଡେ ଅଦାକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ପକାଇବା। ଭଲ ଟେଷ୍ଟ ଆଉ ରାଗ କରିବା ପାଇଁ ଏଥିରେ କିଛି କଞ୍ଚା ଲଙ୍କା ମିଶାଇବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ କଞ୍ଚା ଲଙ୍କା ପକାଇବେ। ଆଉ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ୟାକୁ ସ୍କିପ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ୟାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିନେଇଛି। ଆଉ ଏଠି ଦେଖନ୍ତୁ, ୟାକୁ ଏମିତି ଦରଦରା କରିକି ବାଟିବେ, ଜମା ବି ଚିକଣ କରିକି ବାଟିବେନି। ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବେ, ତାହେଲେ ଦେଖିବେ ଏଇଟା ବଢ଼ିଆ ଦରଦରା ହେଇକି ବାଟି ହେଇଯିବ। ତ ଏବେ ଆମେ ଏଇ ବଟା ଆଳୁ ଆଉ ପିଆଜକୁ କଖାରୁ ଶାଗରେ ମିଶାଇବା। କଲର୍ ପାଇଁ 2 ପିଞ୍ଚ ହଳଦୀ ଗୁଣ୍ଡ ଆଉ ରାଗ ପାଇଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯଦି ବେଶୀ ରାଗ ଖାଆନ୍ତିନି, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଯାଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ ଦେଇଦେବା 3 ଚାମଚ ବେସନ। ଆପଣ ମସୁର ଡାଲି ବା ବୁଟ ଡାଲିକୁ ବତୁରେଇକି ବାଟିକି ମଧ୍ୟ ଏଥିରେ ମିଶାଇ ପାରନ୍ତି। କ୍ରିସ୍ପିନେସ୍ ପାଇଁ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଚୁନା ମିଶାଇଦେବା। ଆପଣ ଯଦି ବେସନ ଆଉ ଚାଉଳ ଚୁନା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ବୁଟ ଡାଲି ବା ମସୁର ଡାଲିକୁ ପାଣିରେ ବତୁରେଇକି ରଖିଥିବେ, ତାକୁ ଚିକଣ କରିକି ବାଟିକି ନେଇ ଆସିବେ। ତା ସହିତ କ୍ରିସ୍ପିନେସ୍ ପାଇଁ କିଛି ଅରୁଆ ଚାଉଳକୁ ମଧ୍ୟ ବତୁରେଇକି ବାଟିକି ଏଥିରେ ମିକ୍ସ କରିପାରିବେ। ତ ଏଇଟା ପୁରା ଇଜି ପ୍ରୋସେସ୍ ଆଉ ଖାଇବାକୁ ବି ଟେଷ୍ଟି। ତ ଏଠି ଦେଖନ୍ତୁ, ଏଥିରେ ଆଉ ଜମା ବି ପାଣି ଦରକାର ହେଲାନି, କାରଣ ଶାଗ ଆଉ କଞ୍ଚା ଆଳୁରେ ପାଣି ଥାଏ। ତେଣୁ ଏଇଟା ବେସନ ସହିତ ବହୁତ ବଢ଼ିଆ ଭାବରେ ବାଇଣ୍ଡିଂ ହେଇଗଲା। ତ ଏଠି ଦେଖନ୍ତୁ, ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ୟାକୁ ସେମିତି ସେପ୍ ଦେଇପାରିବେ। ତ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଇଛି କିଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ବରା ପକେଇ ନେବା। ଦେଖନ୍ତୁ, ସବୁତକ ବରାକୁ ମୁଁ ଏକାଥରେ ପକେଇ ନେଇଛି। ଆଗରୁ ପକେଇଥିବା ବରା ଗୁଡ଼ିକ ଟିକେ ଲାଲ ହେଇଗଲାଣି, ତେଣୁ ଆମେ ପ୍ରଥମେ ୟାକୁ ଓଲଟେଇ ନେବା। ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏସବୁକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଏହାକୁ ତେଲରେ ଯଦି ଛାଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ତାୱାରେ ଅଳ୍ପ ତେଲ ଦେଇକି ପିଠଉ ଭଜା ମଧ୍ୟ କରିପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇ ବରାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଫଳରେ ଏଟା ଉପରୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ସହିତ ଭିତରୁ ମଧ୍ୟ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ବରା ଗୁଡ଼ିକ ପକେଇଥିଲି, ସେଗୁଡ଼ା ବହୁତ ବଢ଼ିଆ କଲର୍ ଆସିଗଲାଣି। ତେବେ ପ୍ରଥମେ ଆମେ ସେଇ ବରା ଗୁଡ଼ିକ ବାହାର କରିନେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ବରା ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇକି ବନିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, କ୍ରିସ୍ପି ଆଉ କୁରମୁରିଆ କଖାରୁ ଶାଗର ବରା ରେଡି। ତେବେ ଚାଲନ୍ତୁ, ବରାଟି କେମିତି ବନିଛି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇ ଶାଗ ବରାଟିକୁ ଆପଣ ଗରମ ଭାତ, ପଖାଳ ଭାତ ବା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।